ଜାମ୍ମୁ କାଶ୍ମୀରରେ ଭୟଙ୍କର ସ୍ଥିତି। 32ରୁ ଅଧିକ ଜୀବନ ଗଲାଣି। କେତେ ଆହତ ହୋଇଛନ୍ତି ତାହା ଠିକ୍ ଜଣାପଡ଼ିନି। ବୁଧବାର ସକାଳୁ ଆରମ୍ଭ ହୋଇଯାଇଛି ଜାମ୍ମୁକାଶ୍ମୀରରେ ତାଣ୍ଡବ। ଏମିତି ତ ବର୍ଷା ଓ ଭୂସ୍ଖଳନ ଭାରତର ପ୍ରାୟ ସବୁ ରାଜ୍ୟରେ ଜନଜୀବନକୁ କଲବଲ କରୁଛି, କିନ୍ତୁ ଜାମ୍ମୁକାଶ୍ମୀରରେ ସବୁଠୁ ଅଧିକ ଭୟାବହ ପରିଣତ ଦେଖାଇଛି ଉଗ୍ର ପାଣିପାଗ। ବୈଷ୍ଣୋଦେବୀ ଦର୍ଶନ ପାଇଁ ବୁଧବାର ସକାଳେ ଭକ୍ତମାନେ ଯାତ୍ରା କରୁଥିବା ବେଳେ ହଠାତ୍ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ ଏବଂ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଆସିଥିଲା। ଫଳରେ ଭାସିଗଲେ ଲୋକେ। ପ୍ରାୟ 32 ଜଣ ଭକ୍ତଙ୍କର ଜୀବନ ଚାଲିଗଲା। କେତେ ଯେ ଆହତ ଓ ନିଖୋଜ ଅଛନ୍ତି, ତାର ହିସାବ ଏବେ ଯାଏଁ ଚାଲିଛି। ଏଭଳି ସ୍ଥିତି ପରେ ବୈଷ୍ଣୋଦେବୀ ଯାତ୍ରାକୁ ବନ୍ଦ କରିଦିଆଯାଇଛି। କେବଳ ସେତିକି ନୁହେଁ, ଜାମ୍ମୁ କାଶ୍ମୀରର ଅନେକ ଜାଗାରେ ଏବେ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏକାଧିକ ସ୍ଥାନରେ ରାସ୍ତା ଧୋଇ ନେଇଛି ତ ଆଉ କେଉଁଠି ପୋଲ ଭାସି ଯାଇଛି। ଏଭଳି ବିପଜ୍ଜନକ ସ୍ଥିତି ଜାମ୍ମୁ କାଶ୍ମୀରକୁ ପୁରା ଛାରଖାର କରିଦେଉଛି। ଆହୁରି ବର୍ଷା ଲାଗି ରହିଛି। କେବଳ ଜାମ୍ମୁ କାଶ୍ମୀର ନୁହେଁ, ମୁମ୍ବାଇରେ ଅତ୍ୟଧିକ ବର୍ଷା ଯୋଗୁଁ କୋଠା ଘର ଭୁଶୁଡ଼ି ପଡ଼ି ତିନି ଜଣଙ୍କ ଜୀବନ ଯାଇଛି। ସେମିତି ବିହାରରେ ବି ବଢୁଛି ନଦୀ। ସବୁଠି ଭୟଙ୍କର ସ୍ଥିତି। ରୁକ୍ଷ ପାଣିପାଗ ଅସ୍ତବ୍ୟସ୍ତ କରିଦେଲାଣି ଶାସନ ବ୍ୟବସ୍ଥା ଓ ଜନଜୀବନ। ଏ ସ୍ଥିତି ଆହୁରି ଆଗକୁ ଲାଗି ରହିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।